ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ ଅପଡେଟ୍ ରହିଛି, ଜେଇଇ ମୁଖ୍ୟ ପ୍ରବେଶିକା ପତ୍ର ଉପଲବ୍ଧ। ଜାତୀୟ ପରୀକ୍ଷଣ ସଂସ୍ଥା ଏନ୍ଟିଏ ଦ୍ୱାରା ପରିଚାଳିତ ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ମୁଖ୍ୟ ଚତୁର୍ଥ ଅଧିବେଶନ ମେ ସେସନ୍ ଆସନ୍ତା 26 ତାରିଖରୁ ଆରମ୍ଭ ହେବ। ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବା ନିମନ୍ତେ ଏନ୍ଟିଏ ପକ୍ଷରୁ ୱେବସାଇଟ୍ www.jeemain.nta.nic.in ପ୍ରବେଶପତ୍ର ବା ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ହେଉଛି। ପରୀକ୍ଷାର୍ଥୀ ୱେବସାଇଟ୍କୁ ଯାଇ ଆବେଦନପତ୍ର ସଂଖ୍ୟା ଏବଂ ଜନ୍ମ ତାରିଖ ଲେଖି ପ୍ରବେଶପତ୍ର ବାହାର କରିପାରିବେ। ବି ବିଟେକ୍, ବି ଆର୍କ ଏବଂ ବି ପ୍ଲାନ୍ ପାଠ୍ୟକ୍ରମରେ ନାମ ଲେଖାଇବା ନିମନ୍ତେ ବିଦ୍ୟାର୍ଥୀଙ୍କୁ ଜେଇଇ ମୁଖ୍ୟ ଦେବାକୁ ପଡ଼ିଥାଏ। ପରୀକ୍ଷା ଅଗଷ୍ଟ 26, 27, 31 ଏବଂ ସେପ୍ଟେମ୍ବର 1 ଏବଂ 2 ତାରିଖରେ ହେବ। ଏଥି ନିମନ୍ତେ ଏନ୍ଟିଏ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଛି। କରୋନା କଟକଣା ପାଳନ କରି ଛାତ୍ରଛାତ୍ରୀ ପରୀକ୍ଷା ଦେବେ ବୋଲି ଏନ୍ଟିଏ ପକ୍ଷରୁ କୁହାଯାଇଛି। ତ ଦେଖିବା ପରବର୍ତ୍ତୀ ଅପଡେଟ୍। ଉଚ୍ଚ ଶିକ୍ଷାନୁଷ୍ଠାନ ପରିଚାଳନାରେ ଆସିବ ସଂସ୍କାର, ପ୍ରସ୍ତୁତ ହେବ ଏକ ସ୍ୱତନ୍ତ୍ର ଡାଟାବେସ୍, ସମସ୍ତ ତଥ୍ୟ ରେକର୍ଡ କରାଯିବ। ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକର ପରିଚାଳନା ବ୍ୟବସ୍ଥାରେ ଆସିବ ସଂସ୍କାର। ଶିକ୍ଷାନୁଷ୍ଠାନର ପ୍ରଶାସନିକ ଏବଂ ଅର୍ଥ ବ୍ୟବସ୍ଥାକୁ ସରଳ ଏବଂ ସହଜ କରାଯିବ, ଯାହାଦ୍ୱାରା ବିଶ୍ୱବିଦ୍ୟାଳୟ ଏବଂ କଲେଜ କର୍ତ୍ତୃପକ୍ଷଙ୍କ ଉପରେ କମିବ ପରିଚାଳନା ଚାପ। ଏନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି କର୍ତ୍ତୃପକ୍ଷ ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଓ ୟୁଜିସି ପକ୍ଷରୁ ନିକଟରେ ଦୁଇଟି ଉଚ୍ଚସ୍ତରୀୟ ବୈଠକ ବସିଥିଲା। ବୈଠକରେ ଦେଶର ସମସ୍ତ ଡିଗ୍ରୀ କଲେଜର ଅଧ୍ୟକ୍ଷ ଏବଂ ବିଶ୍ୱବିଦ୍ୟାଳୟର କୁଳପତି ଓ ବିଭାଗୀୟ ଅନ୍ୟ ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକର ନିଷ୍ପତ୍ତି ଅନୁଯାୟୀ ଏଣିକି ସର୍ବଭାରତୀୟ ସ୍ତରରେ ଉଚ୍ଚ ଶିକ୍ଷାନୁଷ୍ଠାନ ପରିଚାଳନା ପାଇଁ ଏକ ସ୍ୱତନ୍ତ୍ର ଡାଟାବେସ୍ ପ୍ରସ୍ତୁତ କରାଯିବ। ଏଥିପାଇଁ ଏକ ସ୍ୱତନ୍ତ୍ର ପୋର୍ଟାଲ ମଧ୍ୟ ପ୍ରସ୍ତୁତ ହେବ। ଏହି ପୋର୍ଟାଲରେ ଶିକ୍ଷାନୁଷ୍ଠାନଗୁଡ଼ିକର ସମସ୍ତ ତଥ୍ୟ ଅର୍ଥ ବିଭାଗଠାରୁ ଆରମ୍ଭ କରି ପରିଚାଳନା ବ୍ୟବସ୍ଥା ପର୍ଯ୍ୟନ୍ତ ରେକର୍ଡ କରାଯିବ। ସେହିପରି ଆକାଉଣ୍ଟିଂ ବ୍ୟବସ୍ଥାରେ ସରଳୀକରଣ କରାଯିବା ସହିତ ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ କରାଯିବ। ଶିକ୍ଷାନୁଷ୍ଠାନଗୁଡ଼ିକର ସ୍ୱାଧୀନତା ଏବଂ ଗ୍ରାମାଞ୍ଚଳରେ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକୁ ଇଣ୍ଟରନେଟ୍ ସଂଯୋଗ କରିବା ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯିବ। ତେବେ ଏ ସମ୍ପର୍କିତ ସମସ୍ତ ତଥ୍ୟ ୟୁଜିସିର ୟୁଏଏମ୍ପି ପୋର୍ଟାଲରେ ଶିକ୍ଷାନୁଷ୍ଠାନଗୁଡ଼ିକ ତଥ୍ୟ ଅପଲୋଡ଼ କରିବା ସହିତ ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ଶିକ୍ଷାନୁଷ୍ଠାନ ସ୍ତରରୁ ମଧ୍ୟ ୟୁଜିସି ମତ ଲୋଡ଼ିଛି। ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଷ୍ଟାନ୍ସ ମୋଡ଼ରେ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିଛି ଡିଡିସି ଉତ୍କଳ ୟୁନିଭର୍ସିଟିରୁ। କୋର୍ସ ଗୁଡ଼ିକ ରହିଛି, ମ୍ୟାନେଜମେଣ୍ଟ କୋର୍ସ ରହିଛି, Master of Business Administration, MBA in Human Resource। ତ ଦେଖନ୍ତୁ ଇଏ ରହିଛି। ତାପରେ ରହିଛି ବିବିଏ ଅର୍ ଆଇଏମ୍ବିଏ ଏବଂ ରହିଛି ଅଣ୍ଡର ଗ୍ରାଜୁଏଟ୍ କୋର୍ସ ରହିଛି ବିଏ ଅନର୍ସ ଏବଂ ବିକମ୍ ରହିଛି କୋର୍ସ। ତାପରେ ରହିଛି ପୋଷ୍ଟ ଗ୍ରାଜୁଏଟ୍ କୋର୍ସ ରହିଛି ପିଜି ପାଇଁ। ତାପରେ ରହିଛି ଫେସ୍ ଟୁ ଫେସ୍ ମୋଡ଼ରେ ରହିଛି। ଦେଖନ୍ତୁ, for eligibility, fee structure, selection process and important date lines, visit our website www.ddcutkal.ac.in। ତ ଏହି ୱେବସାଇଟ୍ ମାଧ୍ୟମରେ ସମସ୍ତ ତଥ୍ୟ ମିଳିପାରିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ଗୁରୁତ୍ୱପୂର୍ଣ୍ଣ update, Xavier school matric mark ଜାଲିଆତି ପ୍ରସଙ୍ଗ, ପକ୍ଷ ରଖିବାକୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ମାନବାଧିକାର କମିଶନରଙ୍କ ନିର୍ଦ୍ଦେଶ। ଅଭିଭାବକମାନେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। କମିଶନ ସମ୍ପୃକ୍ତ ଘରୋଇ ସ୍କୁଲକୁ ଘଟଣା ସମ୍ପର୍କରେ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ସ୍କୁଲ ପକ୍ଷରୁ କମିଶନଙ୍କ ନିକଟରେ 2 ମାସର ସମୟ ଯାଚିକା ଦାଖଲ କରାଯାଇଛି। ହେଲେ ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ସ୍କୁଲ ନିଜର ପକ୍ଷ ରଖିବାକୁ କମିଶନ ନିର୍ଦ୍ଦେଶ ଦେଇଥିବା ବେଳେ ଆସନ୍ତା ସେପ୍ଟେମ୍ବର 6ରେ ନିଜର ପକ୍ଷ ରଖିବାକୁ କହିଛନ୍ତି। ପଟିଆସ୍ଥିତ ଜାଭିୟର ସ୍କୁଲରେ ଦଶମ ଶ୍ରେଣୀ ପରୀକ୍ଷାରେ ପିଲାଙ୍କ ମାର୍କ ଜାଲିଆତି ହୋଇଥିବା ନେଇ ଅଭିଯୋଗ ପୁନଶ୍ଚ ତେଜିବାରେ ଲାଗିଛି। ପୂର୍ବରୁ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ଘଟଣାରେ ହସ୍ତକ୍ଷେପ କରି ଉଭୟ ସିବିଏସ୍ଇ ବୋର୍ଡ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ନିକଟରେ ସ୍କୁଲ କର୍ତ୍ତୃପକ୍ଷ ଏବଂ ସିବିଏସ୍ଇ ନିଜର ପକ୍ଷ ରଖିଥିବା ବେଳେ ଅଭିଭାବକଙ୍କୁ ସେମାନଙ୍କ ପକ୍ଷ ରଖିବାକୁ ଆୟୋଗର ଅଧ୍ୟକ୍ଷା ନିର୍ଦ୍ଦେଶ ଦେଇଛନ୍ତି। ତେବେ ଅଭିଭାବକଙ୍କ ପକ୍ଷ ପରେ ଆୟୋଗ ପକ୍ଷରୁ ମାମଲା ଶୁଣାଣି କରାଯିବ। ଏହାର ଶୁଣାଣି ଖୁବ୍ ଶୀଘ୍ର କରାଯିବ ବୋଲି ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ କହିଛନ୍ତି। ତେବେ ଘଟଣା ସମ୍ପର୍କରେ ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ ଅଭିଭାବକମାନେ ଦାବି କରିଛନ୍ତି। ସୂଚନାଯୋଗ୍ୟ, ପଟିଆସ୍ଥିତ ଘରୋଇ ସ୍କୁଲରେ ପିଲାଙ୍କୁ ମାର୍କ ଦେବାରେ ପାତର ଅନ୍ତର କରାଯାଇଥିବା ନେଇ ଅଭିଭାବକମାନେ ଅଭିଯୋଗ କରିଥିଲେ। ଏ ସମ୍ପର୍କିତ ଏକ ଅଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା। ଘଟଣା ସମ୍ପର୍କରେ ହସ୍ତକ୍ଷେପ କରି ଶିଶୁ ସୁରକ୍ଷା ଆୟୋଗ ସ୍କୁଲକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ତ ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଖବର, ବଲାଙ୍ଗୀର ରହିଛି ଖବରଟି। ଭିଜିଲାନ୍ସ ଜାଲରେ ମୁରିବାହାଲ ବ୍ଲକ ଏବିଓ ଦେବରାଜ ଦାସ। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ବିଭାଗୀୟ ପ୍ରଶାସନିକ କାର୍ଯ୍ୟ ପାଇଁ ସରକାରୀ ଶିକ୍ଷକଙ୍କଠାରୁ ନେଉଥିଲେ ଲାଞ୍ଚ। ତ ନିଶ୍ଚିତ ଭାବରେ ବଡ଼ ଖବରଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ଆଜିଠାରୁ ଏକକ ସ୍ନାତକୋତ୍ତର ପ୍ରବେଶିକା ପରୀକ୍ଷା। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ନାତକୋତ୍ତର ନାମଲେଖା ନିମନ୍ତେ ସୋମବାରଠାରୁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷା ସେପ୍ଟେମ୍ବର 3ରେ ସରିବ। କରୋନା କଟକଣା ମଧ୍ୟରେ ଛାତ୍ରଛାତ୍ରୀ ଏହି ପ୍ରବେଶିକା ପରୀକ୍ଷା ଦେବେ। ପରୀକ୍ଷା ତିନୋଟି ଅଧିବେଶନରେ ଅନୁଷ୍ଠିତ ହେବ। ପ୍ରଥମ ଅଧିବେଶନ ପୂର୍ବାହ୍ନ 10ଟାରୁ 11:30, ଦ୍ୱିତୀୟ ଅଧିବେଶନ ରହିଛି ଅପରାହ୍ନ 12:30ରୁ 2ଟା ଏବଂ ତୃତୀୟ ଅଧିବେଶନ ରହିଛି 3ଟାରୁ 4:30 ପର୍ଯ୍ୟନ୍ତ ଚାଲିବ। ସୂଚନାଯୋଗ୍ୟ, ରାଜ୍ୟରେ ଥିବା ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ, ସ୍ୱୟଂଶାସିତ ମହାବିଦ୍ୟାଳୟ ଏବଂ ଡିଗ୍ରୀ ମହାବିଦ୍ୟାଳୟରେ ସ୍ନାତକୋତ୍ତର ନାମଲେଖା ପାଇଁ ଚଳିତ ବର୍ଷ ଛାତ୍ରଛାତ୍ରୀ ଏକକ ପିଜି ପ୍ରବେଶିକା ପରୀକ୍ଷା ଦେବେ। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଅପଡେଟ୍, ତୃଣମୂଳ ସ୍ତରରୁ କାର୍ଯ୍ୟକାରୀ ହେବ ନୂତନ ଶିକ୍ଷାନୀତି। ପ୍ରାଥମିକ ସ୍କୁଲକୁ ଅଙ୍ଗନବାଡ଼ି ପରିଚାଳନା ଦାୟିତ୍ୱ। ପ୍ରାଥମିକ ପର୍ଯ୍ୟାୟରେ ସାମିଲ ହେବେ ରାଜ୍ୟର 20,000 ଅଙ୍ଗନବାଡ଼ି। ସ୍କୁଲ ହତା ପରିସରରେ ଥିବା ଅଙ୍ଗନବାଡ଼ିର ଦାୟିତ୍ୱ ନେବେ ସ୍କୁଲ କର୍ତ୍ତୃପକ୍ଷ। ପିଲାଙ୍କ ସଂଖ୍ୟା ଜ୍ଞାନ ଏବଂ ଭାଷା ଜ୍ଞାନ ବୃଦ୍ଧି ପାଇଁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ପୁସ୍ତକ। ଅଙ୍ଗନବାଡ଼ି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଶିକ୍ଷକଙ୍କ ଶିକ୍ଷାଗତ ଯୋଗ୍ୟତା ବୃଦ୍ଧି ପାଇବ। ଅଙ୍ଗନବାଡ଼ିଗୁଡ଼ିକରେ କୁନି କୁନି ଛାତ୍ରଛାତ୍ରୀଙ୍କୁ ସମ୍ବେଦନଶୀଳତା, ଉତ୍ତମ ଆଚରଣ, ସୌଜନ୍ୟ, ନୈତିକତା ଆଦି ଶିକ୍ଷା ଉପରେ ମଧ୍ୟ ଧ୍ୟାନ ଦିଆଯିବ। ଏନେଇ ନୂତନ ଶିକ୍ଷାନୀତିରେ ଦର୍ଶାଯାଇଥିବା ବେଳେ ଶିଶୁଙ୍କ ବାଲ୍ୟକାଳର ବିକାଶ, ଯତ୍ନ ଏବଂ ଶିକ୍ଷାର ଗୁଣାତ୍ମକତା ଉପରେ ନୂତନ ଶିକ୍ଷାନୀତିରେ ଅଧିକ ଗୁରୁତ୍ୱ ଦିଆଯାଇଛି। 3ରୁ 5 ବର୍ଷର ପିଲା ପଢ଼ୁଥିବା ଅଙ୍ଗନବାଡ଼ି ଏବଂ ବାଲବାଟିକା ଗୁଡ଼ିକରେ ସ୍ୱତନ୍ତ୍ର ନିୟମ ଲାଗୁ ହେବା ସହିତ ପୂର୍ବ ବ୍ୟବସ୍ଥାରେ ପରିବର୍ତ୍ତନ ହେବ। ଅଙ୍ଗନବାଡ଼ିରେ ପାଠ ପଢ଼ାଉଥିବା ଶିକ୍ଷକଙ୍କ ଶିକ୍ଷାଗତ ଯୋଗ୍ୟତା ଓ କ୍ୟାଡର ନିୟମରେ ପରିବର୍ତ୍ତନ ହେବା ସହିତ ପୂର୍ବରୁ ନିଯୁକ୍ତ କର୍ମଚାରୀମାନଙ୍କ ଦକ୍ଷତା ବିକାଶ ପାଇଁ ପଦକ୍ଷେପ ନିଆଯିବ। ଏଥିଲାଗି ସେମାନଙ୍କୁ 6 ମାସର ପ୍ରଶିକ୍ଷଣ ଦିଆଯିବାର ବ୍ୟବସ୍ଥା ମଧ୍ୟ ହୋଇଛି। ସେହିପରି ରାଜ୍ୟର ବିଭିନ୍ନ ସରକାରୀ ଏବଂ ଉଚ୍ଚ ପ୍ରାଥମିକ ସ୍କୁଲ ପରିସରରେ ରହିଥିବା ଅଙ୍ଗନବାଡ଼ିଗୁଡ଼ିକର ପରିଚାଳନା ଦାୟିତ୍ୱ ସମ୍ପୃକ୍ତ ସ୍କୁଲଗୁଡ଼ିକୁ ହସ୍ତାନ୍ତର କରାଯିବ। ଅଙ୍ଗନବାଡ଼ିଗୁଡ଼ିକ ପୂର୍ବ ଭଳି ଚାଲୁ ରହିଲେ ବି ପ୍ରଶାସନିକ କ୍ଷମତା ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍କୁଲଗୁଡ଼ିକ ହାତରେ ରହିବ। ତେବେ ରାଜ୍ୟରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଏକ ସ୍ୱତନ୍ତ୍ର ଟାସ୍କ ଫୋର୍ସ କମିଟି ଗଠନ କରାଯାଇଛି। ଏହି କମିଟି ଅଙ୍ଗନବାଡ଼ିଗୁଡ଼ିକୁ ଚିହ୍ନଟ କରିବା ସହିତ ନୂତନ ନିୟମକୁ କାର୍ଯ୍ୟକାରୀ କରିବା ଦିଗରେ ପଦକ୍ଷେପ ଗ୍ରହଣ କରୁଛି। ଶିକ୍ଷାଦାନ ପାଇଁ ଶିକ୍ଷକମାନେ ଏନ୍ସିଇଆରଟି ଦ୍ୱାରା ବିକଶିତ ପାଠ୍ୟକ୍ରମ ଓ ଶୈକ୍ଷିକ ରୂପରେଖ ଅନୁଯାୟୀ ବ୍ୟବସ୍ଥିତ ପ୍ରକ୍ରିୟାରେ ପ୍ରଶିକ୍ଷଣ ନେବେ। ଏଣିକି ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ସର୍ବନିମ୍ନ ଯୋଗ୍ୟତା +2 ରହିବ। ସେହିପରି ଶିକ୍ଷକମାନଙ୍କୁ ECCE ଯୋଜନା ଅଧୀନରେ ଏକ 6 ମାସର ତାଲିମ ଦିଆଯିବା ସହିତ ପ୍ରମାଣପତ୍ର ମଧ୍ୟ ଯୋଗାଇ ଦିଆଯିବ। ସେହିପରି +2ରୁ କମ୍ ଶିକ୍ଷାଗତ ଯୋଗ୍ୟତା ଥିବା କର୍ମୀଙ୍କୁ ଏକ ବର୍ଷିଆ ଡିପ୍ଲୋମା କାର୍ଯ୍ୟକ୍ରମ ମାଧ୍ୟମରେ ତାଲିମ ପ୍ରଦାନ କରାଯିବ। ତେବେ ଏ ସମସ୍ତ ପ୍ରକ୍ରିୟାକୁ ସୁବ୍ୟବସ୍ଥିତ ଢଙ୍ଗରେ ପରିଚାଳନା କରିବା ପାଇଁ ରାଜ୍ୟ ସରକାର ଏକ ଟାସ୍କ ଫୋର୍ସ ଗଠନ କରିଛନ୍ତି। ଚଳିତ ଶିକ୍ଷାବର୍ଷରୁ ଏହାକୁ ଲାଗୁ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍ଟି ଦେଖିବା ପରବର୍ତ୍ତୀ ଅପଡେଟ୍। ଆଜିଠୁ ଶିକ୍ଷକ ପଦବୀ ପାଇଁ ଆବେଦନ। ସେପ୍ଟେମ୍ବର 14 ତାରିଖ ଆବେଦନ ଶେଷ। ପ୍ରଥମ ପର୍ଯ୍ୟାୟରେ 4619ଟି ଶିକ୍ଷକ ପଦ ପୂରଣ ହେବ। ରାଜ୍ୟରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଅଧୀନରେ 11,450 ଶିକ୍ଷକ ପଦବୀ ପୂରଣ ହେବ। ପ୍ରଥମ ପର୍ଯ୍ୟାୟରେ 4619ଟି ଶିକ୍ଷକ ପଦବୀ ମଧ୍ୟରୁ 2055 ହିନ୍ଦୀ, 1304 ସଂସ୍କୃତ ଏବଂ 1260 ଶାରୀରିକ ଶିକ୍ଷା ତାଲିମ ଶିକ୍ଷକ ପିଟି ପୂରଣ ହେବ। ଏଥିପାଇଁ ଆସନ୍ତାକାଲି ବା ସୋମବାରରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ସେପ୍ଟେମ୍ବର 14 ତାରିଖ ସନ୍ଧ୍ୟା 6ଟା ମଧ୍ୟରେ ଆବେଦନ କରିହେବ। ତେବେ ଅକ୍ଟୋବର ପ୍ରଥମ ସପ୍ତାହରେ ଆଶାୟୀ ଶିକ୍ଷକଙ୍କ ପରୀକ୍ଷା କମ୍ପ୍ୟୁଟରରେ ବା ସିବିଟି ମୋଡ଼ରେ ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ 6065 ତାଲିମପ୍ରାପ୍ତ ସ୍ନାତକ ଶିକ୍ଷକ ଟିଜିଟି ଏବଂ ତେଲୁଗୁ ଶିକ୍ଷକ, ତୃତୀୟ ପର୍ଯ୍ୟାୟରେ 940ଟି ନୂତନ ସୃଷ୍ଟି ହୋଇଥିବା ତାଲିମପ୍ରାପ୍ତ ସ୍ନାତକ ଶିକ୍ଷକ କ୍ଲାସିକାଲ ଏବଂ ହିନ୍ଦୀ ଶିକ୍ଷକ ନିଯୁକ୍ତି ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରାଯିବ। ତେବେ ଚଳିତ ବର୍ଷ ଶେଷ ସୁଦ୍ଧା ରାଜ୍ୟର 16,000ରୁ ଅଧିକ ଶିକ୍ଷକ ନିଯୁକ୍ତି ପାଇଁ ପଦକ୍ଷେପ ନିଆଯାଇଛି ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ତ ବଡ଼ ଅପଡେଟ୍ଟି ଦେଖିବା ପରବର୍ତ୍ତୀ ଅପଡେଟ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଭେଟିଲା ପ୍ରାଥମିକ ବିଏଡ୍ ଶିକ୍ଷକ ମହାସଂଘ। ଗୋଟିଏ ଦେଶ ଗୋଟିଏ ଶିକ୍ଷାନୀତି ପାଇଁ ଦାବି। ଭୁବନେଶ୍ୱର, ଗୋଟିଏ ଦେଶ ଗୋଟିଏ ଶିକ୍ଷାନୀତି ଏବଂ ଗୋଟିଏ ପ୍ରକାରର ଶିକ୍ଷକ ନିଯୁକ୍ତି ବ୍ୟବସ୍ଥା ଲାଗୁ କରିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଆଲୋଚନା କରିଛି ପ୍ରାଥମିକ ବିଏଡ୍ ଶିକ୍ଷକ ମହାସଂଘ। ମହାସଂଘର କାର୍ଯ୍ୟକାରୀ ସଭାପତି ସରୋଜ କୁମାର ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଭେଟିଥିଲେ। ମହାସଂଘର ଅଭିଯୋଗ ଯେ ରାଜ୍ୟ ସରକାର ବିଜ୍ଞାପନ ଦେଇ ଓଟିଇଟି ପରୀକ୍ଷା କରାଇ ବିଏଡ୍ ଶିକ୍ଷକମାନଙ୍କୁ ନିଯୁକ୍ତି ଦେଇଥିଲେ, ହେଲେ ସେମାନଙ୍କ ପାଇଁ ସ୍ୱତନ୍ତ୍ର କ୍ୟାଡରର ବ୍ୟବସ୍ଥା କରିନାହାନ୍ତି। ସମସ୍ତଙ୍କୁ ଗୋଟିଏ ପ୍ରକାରର ମ୍ୟାଟ୍ରିକ୍ ସିଟି ହାରରେ ଦରମା ଦେଉଛନ୍ତି। ସେହିପରି ସମଗ୍ର ଶିକ୍ଷା ଯୋଜନାରେ କନିଷ୍ଠ ଶିକ୍ଷକମାନଙ୍କୁ ବିଜ୍ଞାପନ ଦେଇ ନିଯୁକ୍ତି ଦେଇଥିଲେ ମଧ୍ୟ କେନ୍ଦ୍ର ସରକାର ଦେଉଥିବା ଅନୁଦାନ ଅନୁସାରେ ଶିକ୍ଷକଙ୍କୁ ଦରମା ଦିଆଯାଉନି। ମାତ୍ର 6512 ଟଙ୍କା ହିସାବରେ 6 ବର୍ଷ ପାଇଁ ଗୋତି ଶ୍ରମିକ ଭାବେ ଖଟାଯାଉଛି। ଏହି ଚାକିରି ସମୟକୁ ମୂଳ ଚାକିରିରେ ଗଣନା ମଧ୍ୟ କରାଯାଉନାହିଁ। ଏମିତି ଅଭିଯୋଗ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ପ୍ରଧାନଙ୍କ ସହ ବିସ୍ତୃତ ଭାବେ ଆଲୋଚନା କରିଛି ମହାସଂଘ। ତ ବଡ଼ ଅପଡେଟ୍ଟି ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଖବର, ଜାଲ ପ୍ରମାଣପତ୍ର ଦେଇ ଚାକିରି କରିଥିବା ଶିକ୍ଷୟିତ୍ରୀ ଗିରଫ। ଛତ୍ରପୁର, ଜାଲ ପ୍ରମାଣପତ୍ର ଦେଇ ଚାକିରି ହାତେଇବା ମହଙ୍ଗା ପଡ଼ିବା ସହ ଶିକ୍ଷୟିତ୍ରୀ ଜଣକ ଗିରଫ ହୋଇଛନ୍ତି। ଗିରଫ ଜଣକ ହେଲେ ଛତ୍ରପୁର ବ୍ଲକର ଚମାଖଣ୍ଡି ଥାନା ଅଧୀନ କାଳିପଲ୍ଲୀ କ୍ଲଷ୍ଟର ପି ଲକ୍ଷ୍ମୀପୁର ସ୍କୁଲର ଶିକ୍ଷୟିତ୍ରୀ ଜେ ସୁକାନ୍ତି ରେଡ୍ଡି। ଛତ୍ରପୁର ବ୍ଲକର କାଳିପଲ୍ଲୀ କ୍ଲଷ୍ଟର ପି ଲକ୍ଷ୍ମୀପୁର ସ୍କୁଲର ଶିକ୍ଷୟିତ୍ରୀ ସୁକାନ୍ତି ତାଙ୍କ ଦଶମ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ମିଥ୍ୟା ଥିବା ଓଡ଼ିଶା ବିଏସ୍ସି ବୋର୍ଡ଼ ପକ୍ଷରୁ ସୂଚନା ମିଳିଥିଲା, ଯାହାଫଳରେ ତାଙ୍କୁ ପୂର୍ବରୁ କାର୍ଯ୍ୟରୁ ବିରତି କରାଯାଇଥିଲା। ଆଜି ଚମାଖଣ୍ଡି ପୁଲିସ ତାଙ୍କୁ ଗିରଫ କରିଥିବା ଥାନାଧିକାରୀ ସୀତାଂଶୁ ଶେଖର ମାନ୍ଧାତା ସୂଚନା ଦେଇଛନ୍ତି। ତ ଦେଖିବା ପରବର୍ତ୍ତୀ ଅପଡେଟ୍। 8ଟି ବିଏଡ୍ କଲେଜରେ ନାମଲେଖା ପାଇଁ ଅନୁମତି। ଭିତ୍ତିଭୂମି ଅଭାବରୁ 2020-21 ଶିକ୍ଷାବର୍ଷରେ ରାଜ୍ୟର 16 ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନରେ ନାମଲେଖା ଉପରେ କଟକଣା ଲାଗୁ ହୋଇଥିଲା। ତେବେ ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ରଙ୍କ ବାରମ୍ବାର ଚିଠି ସାଙ୍ଗକୁ ଭିତ୍ତିଭୂମି ବିକାଶ ନେଇ ପ୍ରତିଶ୍ରୁତି ଦେବା ପରେ ଏନ୍ସିଟିଇ ପକ୍ଷରୁ 8ଟି ସରକାରୀ ଶିକ୍ଷକ ଶିକ୍ଷା ତାଲିମ ପ୍ରତିଷ୍ଠାନରେ ନାମଲେଖା ପାଇଁ ଅନୁମତି ମିଳିଛି। 2021-22 ଶିକ୍ଷାବର୍ଷରେ ଉକ୍ତ 8ଟି ବିଏଡ୍ କଲେଜରେ ନାମଲେଖା ହେବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଭୁବନେଶ୍ୱରରେ ଅନୁଷ୍ଠିତ ଏନ୍ସିଟିଇ ପୂର୍ବାଞ୍ଚଳ କମିଟି ସମୀକ୍ଷା ବୈଠକରେ ଏଭଳି ସୂଚନା ମିଳିଛି। ଏହାଦ୍ୱାରା ଓଡ଼ିଆ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ ବୋଲି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଆଶାବ୍ୟକ୍ତ କରିଛି। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍ଟି। ଦେଖିବା ପରବର୍ତ୍ତୀ ଅପଡେଟ୍। ବିଦା ହେଲେ ଗୋଷ୍ଠୀ ଶିକ୍ଷାଧିକାରୀ, ଶିକ୍ଷକ ସଂଘ ଆଶ୍ୱସ୍ତ। ଖଲିକୋଟ, 20/8/2021। ଗତ 3 ମାସ ଧରି ଖଲିକୋଟ ବ୍ଲକରେ ଯୋଗ ଦେଇଥିବା ଭାରପ୍ରାପ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଅବିନାଶ ଶତପଥୀ ଜଣେ ଶିକ୍ଷକ ଦମନ ନୀତି ଚଳାଇବା ସହ ଶିକ୍ଷକମାନଙ୍କୁ ବିଭିନ୍ନ ଆଳରେ ହଇରାଣ ହରକତ କରିଥିଲେ। ଖଲିକୋଟ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ତାଙ୍କୁ ହଟାଇବା ପାଇଁ ଗତ 2 ତାରିଖଠାରୁ ଆନ୍ଦୋଳନ ଆରମ୍ଭ କରାଯାଇଥିଲା, ଯାହାଫଳରେ ଉକ୍ତ ଘଟଣା ଗଞ୍ଜାମ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷାଧିକାରୀ ହୃଦୟଙ୍ଗମ କରି ତାଙ୍କୁ ଖଲିକୋଟ ବିଓ ଦାୟିତ୍ୱରୁ ଅପସାରଣ କରିବା ସହ ଆର୍ଥିକ କ୍ଷମତାକୁ ମଧ୍ୟ ସଙ୍କୁଚିତ କରିଥିବା ଜିଲ୍ଲା ଶିକ୍ଷାଧିକାରୀଙ୍କ ପତ୍ର ସଂଖ୍ୟା 13090 ଡେଟ୍ 19/8/2021ରେ ନିର୍ଦ୍ଦେଶ ଦେବା ସହ ବେଗୁନିଆପଡ଼ା ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ କମଳାକାନ୍ତ ସାହୁଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବା ପାଇଁ ଆଦେଶ ଦେଇଥିବା ଜଣାପଡ଼ିଛି। ପ୍ରକାଶ ଥାଉକି, ଭାରପ୍ରାପ୍ତ ବିଓ ଶ୍ରୀ ଶତପଥୀ ଖଲିକୋଟ ବ୍ଲକ ଦାୟିତ୍ୱ ନେବା ପରେ 768 ଜଣ ପ୍ରାଥମିକ ଶିକ୍ଷକଙ୍କ ମାସିକ ଘରଭଡ଼ା ଦେୟକୁ ବନ୍ଦ କରିବା ସହ 79 ଜଣ କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରି ଦରମା ଦେବା ପରିବର୍ତ୍ତେ ସେମାନଙ୍କୁ ବିଭିନ୍ନ ଆଳରେ ହଇରାଣ ହରକତ କରିଥିଲେ। ଏହାର ପ୍ରତିବାଦରେ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଗତ 2 ତାରିଖଠାରୁ ଆନ୍ଦୋଳନ ଚଳାଇଥିଲେ। ସେମାନଙ୍କ ଆନ୍ଦୋଳନକୁ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଏବଂ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ସମର୍ଥନ ଜଣାଇଥିଲେ। ଜିଲ୍ଲା ଶିକ୍ଷାଧିକାରୀ ଅମୂଲ୍ୟ କୁମାର ପ୍ରଧାନ ଭାରପ୍ରାପ୍ତ ବିଓଙ୍କୁ ଅପସାରଣ ପ୍ରତିଶ୍ରୁତି ଦେବା ପରେ ଶିକ୍ଷକମାନେ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ, ଯାହାଫଳରେ ଶିକ୍ଷକ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଭାରପ୍ରାପ୍ତ ବିଓ ଶିକ୍ଷକ ସଂଘର ସଭାପତି କିଶୋର ଚନ୍ଦ୍ର ଘାସି, ସମ୍ପାଦକ ମଧୁଚରଣ ସେଠୀ ଏବଂ ଉପଦେଷ୍ଟା କ୍ଷିତୀଶ ଦାସଙ୍କୁ କୈଫତ ତଲବ କରିବା ସହ ଆକ୍ରୋଶମୂଳକ ଭାବେ ସମ୍ପାଦକ ମଧୁଚରଣ ସେଠୀଙ୍କୁ ନିଲମ୍ବିତ କରିଥିଲେ। ଯାହାଫଳରେ ଶିକ୍ଷକମାନେ ସ୍ଥାନୀୟ ବିଧାୟିକାଙ୍କୁ ଜଣାଇବା ପରେ ବିଧାୟିକା ଗଞ୍ଜାମ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଲିଖିତ ଭାବେ ଜଣାଇଥିଲେ। ତେବେ ଶ୍ରୀ ଶତପଥୀଙ୍କ ଅପସାରଣ ପରେ ଶିକ୍ଷକ ମହଲ ଆଶ୍ୱସ୍ତି ହେବା ସହ ଖଲିକୋଟ ବ୍ଲକ ଶିକ୍ଷା ବିଭାଗରେ ଏକ ହିଟଲର ଶାସନର ଅବସାନ ଘଟିଲା ବୋଲି ସୂଚନା ଦେଇଛନ୍ତି। ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ଟି। ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଖବର, ଇଣ୍ଡିଆନ୍ ଅଏଲ୍ର ମେଧା ଛାତ୍ରବୃତ୍ତି ଯୋଜନା। ଇଣ୍ଡିଆନ୍ ଅଏଲ୍ ସମସ୍ତ ରାଜ୍ୟରେ ଶିକ୍ଷା ବୋର୍ଡ଼ ପରୀକ୍ଷା ଏବଂ କେନ୍ଦ୍ରୀୟ ଶିକ୍ଷା ବୋର୍ଡ଼ ଦଶମ ଶ୍ରେଣୀ ପରୀକ୍ଷାରେ ଶ୍ରେଷ୍ଠ ସ୍ଥାନ ହାସଲ କରିଥିବା ମେଧାବୀ ଛାତ୍ରୀମାନଙ୍କୁ ବୃତ୍ତି ପ୍ରଦାନ ପାଇଁ ମେଧା ଛାତ୍ରବୃତ୍ତି ଯୋଜନାର ଆରମ୍ଭ କରିଛି। ସ୍ୱାଧୀନତାର ଅମୃତ ମହୋତ୍ସବ ଭାବେ ପାଳନ ଅବସରରେ 75 ମେଧାବୀ ଛାତ୍ରୀଙ୍କୁ ଏଥିପାଇଁ ଚୟନ କରାଯାଇଛି। କମ୍ପାନୀର ଏହି କର୍ପୋରେଟ୍ ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମକୁ ଇଣ୍ଡିଆନ୍ ଅଏଲ୍ର ଚେୟାରମ୍ୟାନ୍ ଶ୍ରୀକାନ୍ତ ମାଧବ ବୈଦ୍ୟ ଶୁଭାରମ୍ଭ କରିଛନ୍ତି। 2020-21 ବୋର୍ଡ଼ ପରୀକ୍ଷା ଦେଇଥିବା 2250 ଛାତ୍ରୀ ଏହାଦ୍ୱାରା ଉପକୃତ ହେବେ। ଏହି ଉପକ୍ରମରେ ମୋଟ 2.25 କୋଟି ଟଙ୍କା ବୃତ୍ତି ଆକାରରେ ପ୍ରଦାନ କରାଯିବ। ଏହି ବୃତ୍ତି ପାଇଁ ମନୋନୀତ ଛାତ୍ରୀଙ୍କୁ 10,000 ଟଙ୍କା ଏବଂ ପ୍ରମାଣପତ୍ର ପ୍ରଦାନ କରାଯିବ। ଏହି ବୃତ୍ତି ମଧ୍ୟ ବୃତ୍ତିଧାରୀଙ୍କୁ ଉଚ୍ଚଶିକ୍ଷା ପାଇଁ ପ୍ରେରଣା ଯୋଗାଇବ। ସମ୍ପୃକ୍ତ ଶିକ୍ଷା ବିଭାଗର ସୁପାରିଶ ଆଧାରରେ ଏହି ବୃତ୍ତି ପ୍ରଦାନ କରାଯିବ। ଏହି ବୃତ୍ତି ଛାତ୍ରୀମାନଙ୍କୁ ସେମାନଙ୍କ ଶୈକ୍ଷିକ ଲକ୍ଷ୍ୟ ପରିପୂରଣରେ ତଥା ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଠନରେ ସହାୟକ ହେବ ବୋଲି ବୈଦ୍ୟ ପ୍ରକାଶ କରିଛନ୍ତି। ତ ନିଶ୍ଚିତ ଭାବରେ ଖୁସି ଖବରଟେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍, ଖୁବ୍ ଶୀଘ୍ର 1ରୁ 8 ଶ୍ରେଣୀ ଲାଗି ପିଟିସି ପ୍ରକଳ୍ପରେ 35,000 ସ୍କୁଲ ନିଆଯିବ। ପ୍ରତି ସ୍କୁଲରେ ଶ୍ରେଷ୍ଠ 5 ପ୍ରତିଭାଙ୍କୁ ମନୋନୀତ କରାଯିବ। ରାଜ୍ୟରେ ଗୁଣାତ୍ମକ ଶିକ୍ଷା ସହ ପିଲାଙ୍କ ମଧ୍ୟରେ ଦକ୍ଷତା ବୃଦ୍ଧି ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ପୁଣି ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ପ୍ରାଥମିକ ସ୍ତରରୁ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାରେ ଆଗକୁ ନେବା ସହ ସେମାନଙ୍କ ମଧ୍ୟରେ ଥିବା ଆଗ୍ରହ ତଥା ରୁଚିକୁ ଅଗ୍ରାଧିକାର ଦିଆଯିବ। କ୍ରୀଡ଼ା, ନୃତ୍ୟ, ସଙ୍ଗୀତ ଓ ପିଲାଙ୍କ ମଧ୍ୟରେ ଥିବା ଦକ୍ଷତା ବୃଦ୍ଧିକୁ ଏଣିକି ଗୁରୁତ୍ୱ ଦିଆଯିବ। ଏଥିପାଇଁ ପ୍ରଥମ ଥର ଲାଗି ଆରମ୍ଭ ହେବାକୁ ଯାଉଛି ପିଟିସି, ପରଫର୍ମାନ୍ସ ଟ୍ରାକିଂ ସେଲ୍, ଯେଉଁଥିରେ ଛାତ୍ରଛାତ୍ରୀଙ୍କ ଦକ୍ଷତା ଏବଂ ସେମାନଙ୍କ ମଧ୍ୟରେ ଥିବା ପ୍ରତିଭାକୁ ଗୁରୁତ୍ୱ ଦେବା ସହ ସରକାରୀ ସ୍ତରରେ ପିଲାଙ୍କୁ ସମସ୍ତ ସାହାଯ୍ୟ ଯୋଗାଇ ଦିଆଯିବ।
ରାଜ୍ୟରେ ସରକାରୀ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଏଥିରେ ସାମିଲ କରାଯିବ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏଥିପାଇଁ ସମସ୍ତ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଉଛି। 2022-23 ଶିକ୍ଷାବର୍ଷରୁ ଏହା କାର୍ଯ୍ୟକାରୀ ହେବ। ତେଣୁ ରାଜ୍ୟରେ ଏହାର ପାଇଲଟ ପ୍ରକଳ୍ପ ଆରମ୍ଭ କରିବା ଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପାଇଲଟ ପ୍ରକଳ୍ପରେ 35,000 ସ୍କୁଲକୁ ସାମିଲ କରାଯିବ। ପ୍ରତ୍ୟେକ ସ୍କୁଲରେ ବିଭିନ୍ନ କ୍ଷେତ୍ରରେ ଶ୍ରେଷ୍ଠ 5 ଜଣ ପ୍ରତିଭାଙ୍କୁ ମନୋନୀତ କରାଯିବ। ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 58,089ଟି ସ୍କୁଲ ରହିଛି। ଏଥିରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 59,72,870 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏମାନଙ୍କ ମଧ୍ୟରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 35% ପିଲା ଶିକ୍ଷାରେ ଅତ୍ୟନ୍ତ ଦୁର୍ବଳ ଥିବାବେଳେ କ୍ରୀଡ଼ାରେ ଆଗୁଆ ଅଛନ୍ତି। ସେହିପରି 25% ପିଲା ନୃତ୍ୟରେ ଏବଂ 17% ପିଲା ସଙ୍ଗୀତରେ ଆଗୁଆ ବା ଏଥିପାଇଁ ସେମାନଙ୍କର ରୁଚି ରହିଛି। ସେହିପରି ଉଭୟ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ସରକାରୀ ସ୍କୁଲଗୁଡ଼ିକରେ 44% ପିଲା ଖେଳରେ ରୁଚି ରଖିଥିବା ବେଳେ 38% ପିଲା ନୃତ୍ୟରେ ଏବଂ 50% ପିଲା ସଙ୍ଗୀତ ପ୍ରତି ଆଗ୍ରହ ରଖୁଛନ୍ତି। କ୍ରୀଡ଼ା, ନୃତ୍ୟ ଏବଂ ସଙ୍ଗୀତରେ ମୋଟ ଉପରେ 44% ପ୍ରତିଭାବାନ ଛାତ୍ରଛାତ୍ରୀ ଆର୍ଥିକ ଅଭାବ ଲାଗି ଲୋକଲୋଚନକୁ ଆସିପାରୁନାହାନ୍ତି। ସେମାନଙ୍କର ଦକ୍ଷତାରେ କୌଣସି ବିକାଶ ଘଟିନଥିବା ବେଳେ ପରବର୍ତ୍ତୀ ସମୟରେ ସମ୍ପୃକ୍ତ ପିଲାଙ୍କ ଭବିଷ୍ୟତ ନଷ୍ଟ ହୋଇଯାଉଛି। ଏପରି ସମସ୍ୟାର ସମାଧାନ ଲାଗି ଏଣିକି ପରଫର୍ମାନ୍ସ ଟ୍ରାକିଂ ସେଲ୍ କାର୍ଯ୍ୟ କରିବ। ରାଜ୍ୟର ଯେଉଁସବୁ ଜିଲ୍ଲାରେ କ୍ରୀଡ଼ା, ନୃତ୍ୟ ଏବଂ ସଙ୍ଗୀତରେ ପିଲାମାନଙ୍କର ଦକ୍ଷତା ଅଧିକ ରହିଛି, ସେମାନଙ୍କ ମଧ୍ୟରୁ 5 ଜଣ ଲେଖାଏଁ ଜିଲ୍ଲାୱାରୀ ମନୋନୀତ କରାଯିବ। ସ୍କୁଲ ଓ ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ, ରାଜ୍ୟରେ ଉଭୟ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ଲାଗି ବିଭାଗ ପକ୍ଷରୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ଗତ ବର୍ଷଠାରୁ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଉଛି। ପିଲାଙ୍କ ମଧ୍ୟରେ ଥିବା ନେତୃତ୍ୱ ନେବାର କ୍ଷମତା, ପାରମ୍ପରିକ ନୃତ୍ୟ ଏବଂ ସଙ୍ଗୀତରେ ଦକ୍ଷତାକୁ ଏହି ସେଲ୍ ଚୟନ କରିବ। ରାଜ୍ୟରେ ପ୍ରଥମ ଥର କାର୍ଯ୍ୟକାରୀ ହେବାକୁ ଥିବା ଏହି ବ୍ୟବସ୍ଥାକୁ ସବୁ ସ୍ତରରେ ସ୍ୱାଗତ କରାଯାଉଥିବା ବେଳେ ଅନେକ ଗରିବ ପିଲାଙ୍କ ପ୍ରତିଭା ଲୋକଲୋଚନକୁ ଆସିବାରେ ସହାୟକ ହେବ। ପୂର୍ବରୁ ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କ ଦକ୍ଷତାରେ ବିକାଶ ଆଣିବା ଲାଗି ପିଟିସି କାର୍ଯ୍ୟ କରୁଛି। ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।